ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମାଛ ଧୁଆରୁ। ମୁଁ ଏଇଟା ମାଛ ଧୋଉଥିଲି। ମାଛ ଆଜି ରବିବାର ଥିଲା, ଭାଇ ଆଣିଥିଲା ଝୁରି ମାଛ, ଆଉ ମୁଁ ତାକୁ ମାଛକୁ ଧୋଇ ଧୁଆ ଦେଲି ଆଉ ମା ଭାଜି ଭୁଜା ଦେଲା। ମୁଁ ଗାଧା ପାଧା କରିନାଇଥିଲି, ଧୋଇଦେଲି। ତାପରେ ମା ଗାଧୋଇ ଗୁଧା ସାରିକିନା ଏଇଟା ଭାଜିଦେଲା ମାଛ। ଆଉ ଚାଲ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେଉଁ ଫୁଲ। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ବତେଇବେ। ଯଦି ବି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଇଟା ହେଲା ପିଆଜ ଷଣ୍ଢା। ଷଣ୍ଢାର କଢ଼ ହେଇଛି ଏମିତି, ଆଉ ସବୁ ଫୁଲ ଗୋଟେ ଗୋଟେ ଫୁଟି ଯାଇଛି, ଗୋଟେ ଗୋଟେ ଏମିତି କଢ଼ ହେଇଛି। ପିଆଜ ଷଣ୍ଢାକୁ ରଖିଲେ, ମାନେ ପୁରା ମଞ୍ଜି ହେବା ଯାକେ ରଖିଲେ ପିଆଜ ମଞ୍ଜି ହୁଏ। ପିଆଜ ମଞ୍ଜିକୁ ରଖିକି ତାକୁ ପକେଇକି ପିଆଜ ଗଛ ହୁଏ। ଆଉ କିଛି ଲୋକ ତ ଜାଣିଥିବେ, ଆଉ କିଛି ଜଣ ଜାଣିନଥିବେ, ସେଥିପାଇଁ ମୁଁ ବତେଇଦେଲି। ଏଇଟା ହେଲା ପିଆଜ ଷଣ୍ଢା। ପିଆଜ ଷଣ୍ଢା ତ ତାକୁ ସବୁ ପ୍ରକାର ରୋଷେଇ କରିକି ଖିଆ ହୁଏ। ଆଉ ମୁଁ ଆପଣମାନଙ୍କୁ ବି ରୋଷେଇ ଦେଖେଇବି, ଗୋଟେ ଦିନ ଆପଣମାନଙ୍କ ସହିତ ସେୟାର କରିବି ପିଆଜ ଷଣ୍ଢା। ଆଉ ଆପଣମାନେ ଦେଖନ୍ତୁ, ଏଇଟା ଥିଲା ଆମର ଚିଙ୍ଗିରି ପିଆଜ ଗଛ। ସିଏ ଟିକେ ଟିକେ ପାଚି ଯାଇଥିଲାନି, ତାର ବୋଧେ ହେଇଗଲାନି ଟାଇମ୍, ଖୋଳିବାର ଟାଇମ୍ ହେଲାନି। ଆଉ ଏଇଟା ମୁଇଁ ଶୁଖେଇଥିଲି ଶୁଖା ଲଙ୍କା। ଲଙ୍କା ଗଛ ପାଖରେ ତୋଳିକିନା ମୁଇଁ ବାଉଣ୍ଡ୍ରି ଉପରେ ଶୁଖେଇ ଦେଇଥିଲି ଶୁଖା ଲଙ୍କାକୁ। ଆପଣମାନେ ବି ତ ଦେଖିପାରୁଥିବେ, ଏଇଟା ବାଉଣ୍ଡ୍ରି ଉପରେ ହିଁ ଶୁଖେଇଛି ତାକୁ, ଶୁଖା ଲଙ୍କା କରିଛି। ପାଚିଲା ଲଙ୍କାକୁ ତୋଳିକି ଶୁଖାଇଦେଲେ ସେ ଶୁଖା ଲଙ୍କା ହେଇଯାଏ। ଏଇଟା ଥିଲା ଆମର ଧଳା ଲଙ୍କା, ସେ କିଛି ବି ଫୁଲ ଫଳ ହେଇନି। ଆଉ ଫୁଲ ଫଳ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଫୁଲ ଫଳ ହେଲାନି କହିକି, କିନ୍ତୁ ହେଇନି। ଏଇଟା ଧଳା ଲଙ୍କାର ଗୋଲ ଗୋଲ ଲଙ୍କାଟା ଗୋଟେ ଗୋଟେ ଏରିଆରେ ଦେଖିବାକୁ ମିଳେ, ମାନେ ଆମ ତ ଅଛି ପିଉସା ଘର ପାଖରେ। ତାପରେ ମୁଇଁ ଚାଲିଲି ଲକି ଘରକୁ। ଆଉ ଲକି ଘର ଦୁଇ ଭଉଣୀ ବସିକିନା କେଡ଼େ ସୁନ୍ଦର ବସିକିନା ମାନେ ଉକୁଣି ବଛା ବୁଛି ହେଉଥିଲେ। ଆମେ ତ ଭାଇ ଭଉଣୀ ସବୁବେଳେ ମାଡ଼ ହଉ, କିନ୍ତୁ ସେମାନେ ବହୁତ ପ୍ୟାର ସେ ବସିକି ଗପସପ କରିକି ଏଇଟା କରୁଥିଲେ। ଆଉ ତାପରେ ମୁଇଁ ଚାଲିଲି ସନ୍ଧ୍ୟାବେଳେ ମା କିରା କରୁଛି ମୁଁ ଦେଖିବା ପାଇଁ। ଆଉ ମୁଇଁ ଦେଖିଲା ବେଳକୁ ମା ବନଉଥିଲା ବାଇଗିଣୀ। ଆଉ ଆପଣମାନେ ବି ତ ଦେଖିପାରୁଥିବେ, ଏଇଟା ହେଲା ବାଇଗଣ, ଆଉ ମୋ ମା ଛାଣୁଛି ବାଇଗିଣୀ। ତାପରେ ଚାଲ ଦେଖିବା ମୋ ମା ମାଛ ତରକାରୀ କେମିତି ରୋଷେଇ କରୁଛି।
ସକାଳର ମାଛ ଭଜା ଅଛି, ଆଉ ମା ଏଇନା ରୋଷେଇ କରିବ ଗ୍ୟାସ୍ରେ। ମାଛ ତ ପକେଇବନି, କିନ୍ତୁ ଫାଷ୍ଟ କି ଝୋଳଟା ଗ୍ୟାସ୍ରେ ରେଡ଼ି କରିଦେବ। ସିଏ ମାଛ ଝୋଳ କରିବା ପାଇଁ ରେଡ଼ି କରିଛି। ଏଇଟା ହେଉଛି ସୋରିଷ ବଟା, ଟମାଟୋ, ଆଉ ଏଇଟା ହେଉଛି ପଞ୍ଚ ଫୁଟଣ। ଆଉ ସେ କିନ୍ କିନ୍ କରୁଛି ମୁଇଁ ଆପଣମାନଙ୍କୁ ଦେଖାଉଛି। ମା ଏଡ଼େ କଡ଼େଇ ଗୋଟେ ବସେଇ ଦେଇକିନା ପୁରାପୁରି ଗରମ କରିଦେଉଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମା କେମିତି ରୋଷେଇ କରୁଛି। କଡ଼େଇ ଗରମ ହେଲା ପରେ ମା ପକେଇଦେଲା ତେଲ। ଆପଣମାନେ ବି ତ ଦେଖିପାରୁଥିବେ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ମା ଏଇଟା ପକେଇଲା ତେଲ, ପଞ୍ଚ ଫୁଟଣ ଟିକେ ମା ଦେଇଦେଲା। ପଞ୍ଚ ଫୁଟଣଟା ଭଲସେ ଫୁଟି ଫୁଟା ଗଲା। ତାପରେ ସିଏ ଏଇନା ଦେବ ରସୁଣ ଆଉ ଶୁଖା ଲଙ୍କା। ଏଇଟା ଥିଲା ରସୁଣକୁ ଶୁଖା ଲଙ୍କା। ଶୁଖା ଲଙ୍କାଟାକୁ ଆଉ ରସୁଣ ଭଲସେ ଭାଜି ହେଇସାରିଲା ପରେ ସିଏ ଏଇନା ପକେଇବ ସୋରିଷ। ମା ପକେଇଦେଲା ଟିକେ ବାଗିର ହଳଦୀ, ଟିକେ ନାହିଁ, ମାନେ ଯେତିକି ଲାଗିବ ସେତିକି ହଳଦୀ ପକେଇଦେଲା। ମା କେମିତି ରୋଷେଇ କରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ନହେଲେ ତ ସମସ୍ତଙ୍କର ତ ତରିକାଟା ଟିକେ ଅଲଗା ଅଲଗା ଥାଏ। ଆଉ ମୋ ମାଆର ତରିକାଟା କେମିତି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏମିତି ତ ଅଛି, ଆଉ କିରା ଆଉ କହିବି। ଟିକେ କଲର୍ ନାଇଁ ହେଲା, ମା ଆଉ ଟିକେ ହଳଦୀ ଦେଇଦେଲା, ମାନେ ଚାମଚ ଦେଇଥିଲା, ତାପରେ ଆଉ ଟିକେ ବାଗିର ହଳଦୀ ଦେଲା। ସମସ୍ତେ ଏଇ ଟାଇପ୍ର ରୋଷେଇ କରନ୍ତି ନା ଆଉ ଅଲଗା ଅଲଗା କିଏ କେମିତି ରୋଷେଇ କର ଯେ ମୋତେ ଟିକେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମା ତାପରେ ପକେଇଲା ଟିକେ ଲୁଣ। ଲୁଣଟା ଦେଇଦେଲା।
ଟିକେ କେତେ ସିଝିଯିବ ସୋରିଷଟା, ତାପରେ ଦେଇଦେବ। ସମସ୍ତେ ତ କୁହନ୍ତି ସୋରିଷଟା ବେଶୀ ଟାଇମ୍ ଭାଜିଲେ ପିତା ଲାଗେ, କିନ୍ତୁ ଆମେ ତ ପୁରା ଭଲ ଭାବରେ ଭାଜି ଦେଉ, ଆମକୁ ତ କାହିଁ ପିତା ପିତା ଲାଗେନି, ଆମକୁ ଠିକ୍ ଠାକ୍ ବୋଧେ ଲାଗେ କି। ଆମ ସୋରିଷ ଭାଜି ହେଇଗଲା ପରେ ମା ଏଇନା ପକେଇଦେବ ଟମାଟୋ। ମୋ ମା ଟିକେ ଟେଷ୍ଟ ବଢ଼େଇବା ପାଇଁ ଟିକେ କେତେ କଡି ଦେଇଦେଲା। ସମସ୍ତେ ତ ଆମ୍ବୁଲ ଦିଅନ୍ତି, କିନ୍ତୁ ମୋ ମା ଝୁରି ମାଛଟା ଖଟା କଲେ ସିଏ ତାକୁ କଡି ଦିଏ, ଆଉ କଡିର ବାସ୍ନା ଟିକେ ଭଲ ଆସେ। ସେଥିପାଇଁ ମୋ ମା ଝୁରି ମାଛରେ କଡି ଟିକେ ପକାଇ ଦିଏ, ସେ ବୁଡ଼େଇ ଦେଲେ ବି ଭଲ ଲାଗେ। ଆଉ ଏଇଟା ସେ ଆଜି ସୋରିଷ ବେସାର ଝୋଳ କରିବ। ଚାଲ ଦେଖିବା ମୋ ମାର ମାଛ ଝୋଳଟା କେତେ ବାଟ ଗଲା। ମା, ହେଲା କି ନାହିଁ? ଟମାଟୋ ମାତ୍ର ଏଇନା ସିଝି ସୁଝା ଯାଇଛି ନା, ପାଣି ଢାଳିବାର ଟାଇମ୍ ଆଇଲାନି। ପୁରାପୁରି ସୋରିଷ ଆଉ ଟମାଟୋ ତ ସିଝିଗଲା, ସୋରିଷଟା ଭଲସେ ଭାଜି ହେଇଗଲା। ତାପରେ ମା ଢାଳିଦେଲା ପାଣି, ଆଉ ଟାଟା ପାଣିଟା ଟିକେ ଫୁଟି ଫୁଟା ଯାଇ ସାରିଲା ପରେ ମା ତାପରେ ମାଛ ପକାଇବ। କିନ୍ତୁ ଗ୍ୟାସ୍ରେ ନାହିଁ, ତଳକୁ ଉତରେଇ ଦେଇକି, କାହିଁକିନା ଆମର ଗ୍ୟାସ୍ରେ ଆଇଁଷ ହୁଏନି, ସବୁବେଳେ ବାହାରେ ଆଇଁଷ ହୁଏ। କାହିଁକିନା ମାଛଟା ଭଜା ହେଇଛି ଆଉ ଗରମ ପୁରା ଝୋଳଟା ଗରମ ଗରମ ଥିବ ଆଉ ପକାଇଦେବ। ଏଇନା ତ ରାତି ହେଇଗଲାନି, ରାତି ଟାଇମ୍ରେ ଆଉ କରିହେବନି।
ମାର ତ ମାଛ ଝୋଳଟା ରେଡ଼ି ହେଇଯାଇଥିଲା ନେ। ତାପରେ ମା ପକାଇଦେଲା ଧନିଆ ପତ୍ର। ଧନିଆ ପତ୍ର ପକାଇଲା ପରେ 2-3 ମିନିଟ୍ କେତେ ସେ ଫୁଟି ଫୁଟା ଗଲା। ଫୁଟି ସାରିଲା ପରେ ମା ଉତରେଇ ଦେଲା ଝୋଳକୁ, ଆଉ ତାପରେ ସେ ନେଇକି ପକାଇଦେବ ମାଛ। ରୋଷେଇ ଘରେ ତ ଆମର ଆଇଁଷ କିଛି ବି ଢୁକାଯାଏନି, ମାନେ କୌଣସି ବି ଆଇଁଷ ନାହିଁ, ଏ ମାଛ ବୋଲି ନାହିଁ, ନହେଲେ କିଛି ବି ନାହିଁ। ତାପରେ ମା ନେଲା ଆଉ ସେ ମାଛଟାକୁ ସେ ପକାଇଦେବ ଆଉ ପୁରାପୁରି ଢାମ୍ପିଦେବ ଗରମ ଝୋଳରେ, କାହିଁକିନା ଥଣ୍ଡାରେ ଚୁଲିରେ ରାନ୍ଧିବାକୁ ଟିକେ ବି ମନ ଲାଗିଲେ ଦିନେ ଦିନେ ମା ଏମିତି କରେ, ନହେଲେ ତ ଚୁଲିରେ ହିଁ ପ୍ରାୟ କରାହୁଏ। ଆଉ ମୋ ମାଆର ମାଛ ଝୋଳଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏତିକିରେ ତ ମୋ ଭିଡ଼ିଓଟି ରହିଲା, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। Bye bye.